ଦିନ ପରେ ଆସିଛନ୍ତି ଆମ ଘରକୁ ଆଉ। ବହୁତ ଦିନ ପରେ, ବହୁତ ଦିନ ପରେ ସୋନାଲି ଆସିଲା। ବହୁତ ଦିନ ପରେ ଏ ଦି ଜଣ ଆସିଲେ, ଘରେ ପାଦ ପକେଇଲେ। ଅଙ୍କଲ ଆଣ୍ଟି ଗଲା ପରେ ଆସିନଥିଲା ଆଉ। ଅଙ୍କଲ ଆଣ୍ଟି ପଳେଇଲେ, ଯାଇଥିଲେ ଭୁବନେଶ୍ୱର ପଳେଇଲେ, ସେଇ ଦିନଠୁ ଇଏ ବନ୍ଦ କରିଦେଇଥିଲା ଆସିବା।
ମୁଁ ଭାଇନାଙ୍କୁ କହିଥିଲି, ଭାଇନା କହିଲେ ପିଲାଙ୍କର ଏକ୍ଜାମ ଫେକ୍ଜାମ ଯୋଉ ଚାଲିଛି ତ।
ହଁ, ଏକ୍ଜାମ ଚାଲିଛି। ଏଇ ପୁଅର ସରିଗଲା, ଝିଅର ମଣ୍ଡେଠୁ ଆରମ୍ଭ। ଆଉ ଅଙ୍କଲ ତ
ହଉ, ଯିଏ ବି ନ ଆସିଲେ କଣ ଆମେ ପଳାଇଲୁ କଣ ସେଥିରେ?
ହଁ, ମତେ ଖୁସି ଲାଗିଲା ଆଇଲ। ଖୁସି ଲାଗିଲା।
ମୁଁ ବହୁତ ଭାଗ୍ୟବାନ।
ହଁ?
ମୁଁ ବହୁତ ଭାଗ୍ୟବାନ।
ଅଙ୍କଲ କହୁଛନ୍ତି ମୁଁ ବହୁତ ଭାଗ୍ୟବାନ।
ମଉସା ଘରକୁ ବି ଯିବା ଦିନେ।
ହଁ, ଏଇ ଉପରେ ଅଛନ୍ତି। ଆଉ କୋଉଦିନ ଆସ, ଯିବ ବୁଲିକି ଆସିବ।
ତାପରେ ସେ ଯୋଉ ଦେଖିଲା ପରେ ଦେଖିଲି ସେଠି ବହୁତ ଆକ୍ଟିଭ, ସେ ଯୋଉ ପିକନିକରେ।
ହଁ, ସିଏ ବହୁତ ଆକ୍ଟିଭ, ବହୁତ ବଢିଆ ଗୀତ ବୋଲନ୍ତି ଦେଖିଲ ବା।
ଶୁଣୁଥିଲି, ଖାଉଥିଲେ ଖାଉଥିଲେ ଉଠିକିରି ବସ୍ ଖାଉ ଖାଉ ହିଁ ଗୀତ ଆରମ୍ଭ କରିଦେଲେ।
ସେ ଭିଡିଓ ଦେଖିକିଣି ଜାଣିପାରିଲେ, ଭିଡିଓ ଦେଖିକିଣି ଅଙ୍କଲ ଜାଣିପାରିଲେ ନାଇଁ? ହଠାତ୍ ଜାଣିଗଲେ। ମୁଁ ଅନେଇଛି ଅଙ୍କଲ କେମିତି ଖିଆଲ ରଖିଛନ୍ତି।
ମଉସା ଆଇଏଏସ୍ ଅଫିସରଙ୍କ ପାଖରେ ଥିଲେ ଟି, ସେମିତିଆ ବ୍ରେନ୍ ସେମିତି ନଥିଲେ କେମିତି ଥିବେ ସେ ତାଙ୍କ ପାଖରେ?
ଯାହା ଭଲ ଲାଗିଲା, ସୋନାଲିଟା ଆମର ଆସିଲା, ବହୁତ ଦିନ ହେଲା ଆସିନଥିଲା।
ହଁ, ଆସି ହଉନଥିଲା। ସେଇ ଟ୍ରିପରେ ପଳେଇଥିଲୁ।
IAS officer କାମିକା ଯାହା ଥାଉଛନ୍ତି ନା, ସେଥିରେ
ଆସି ହଉନଥିଲା।
ମୁଁ ବି ଯାଇପାରୁନି, ଏଇ ଅଂଶୁ ଖୁସିର ଏକ୍ଜାମ ପାଇଁ ବି ମୁଁ ଯାଇପାରୁନି ଟିକେ।
ବ୍ରଡର ନୋଟ୍ ମାନେ
ଯିବି ଟିକେ, ତାଙ୍କ ଏକ୍ଜାମ ସରିଲେ ବୁଲିକି ଆସିବି।
ଏକ୍ସପିରିଏନ୍ସ ମୋ ଲାଇଫରେ କମ ସେ କମ
ଘର ଆଡେ ଆସ, ଟ୍ରେନରେ ବୁଲାବୁଲି
ଖାଇଦେ।
ମୋ ଚାକିରି ଭିତରେ 10 ଜଣ ଆଇଏଏସ୍ ଅଫିସର ଥିଲେ। 10 ଜଣରୁ ଜଣେ ହଉଛି ପକ୍କା ଚୋର।
ଏଇ ଅନଲାଇନ ଯାଉଛି ତ, ଏଇଟା ଭର୍ଡିକ୍ଟ ଦିଅନ୍ତୁନି।
ଆଉ ଅଙ୍କଲ, ଇଏ ବାବୁକୁ ଦେଖିଲ, ଭଲ ଲାଗିଲା?
ହଁ।
ମତେ ତ
ବାପରେ!
କଣ କହିଲ?
ଇଏ ତ ରଣବୀର କପୁର।
ଯାହା ହଉ, ବାବୁକୁ ଗୋଟେ ଉପାଧି ଦେଇଦେଲେ ଅଙ୍କଲ।
ସେ ରଣବୀର କପୁର, ଆଉ ତାଙ୍କର ବୋଉ ହଉଛି ବନଜା ମହାନ୍ତି।
ଇସ୍।
ଯା, ଆଜି ବନ୍ଦନା ମହାନ୍ତି କିଏ?
ଜାଣିଛ ତ?
ଆଜି
ସେ ଗୀତ ଆଲବମ ଫାଲବମ କରିଛନ୍ତି, ଜାଣିଛ ତ?
ସିଏ ମଉସା ତ ପୁରା ହ୍ୟାଣ୍ଡସମ ମଉସା।
ଓହୋ, ଆଲବମ କରିଛନ୍ତି ଯୋଉ ଶାଶୁ ଯୋଉ ଘରେ ଥିବ ଜଗନ୍ନାଥ, ବୋଉଲ ବୋଉ ସେ ଘରେ ମୋ ସବାରି ଯାଉ।
ତାଙ୍କର ମଉସାଙ୍କର ମତେ ଭଲ ଲାଗୁଛି।
ସିଏ କରିଛନ୍ତି, ଆମେଲି ବାପା ହେଇଥିଲେ, ଆମେଲିର ବାପା ହେଇଥିଲେ। ଅଙ୍କଲ ବହୁତ ସିରିଏଲ ଫିରିଏଲ ସବୁ କରିଛନ୍ତି ଓଡ଼ିଶାରେ। ସେ ବହୁତ ସିରିଏଲ ଆଲବମ କରିଛନ୍ତି।
ଜାଣିଛନ୍ତି।
ତାଙ୍କର କ୍ୟାସେଟ ବି ଅଛି, ମତେ ଥରେ ଦେଇଥିଲେ। ଖାଇଲନି?
ମୁଁ ନାଇଁ ନାଇଁ କରି ଏତେ ଯାହା ଖାଇଦେଲି।
କୋଉ ଆଉ ଗୋଟେ ଖା।
ନାଇଁ ନାଇଁ।
ଝିଅମାନଙ୍କୁ କହିବେନି ଖାଇବା ପାଇଁ।
କାହିଁକି?
ଫିଗର ଖରାପ ହେଇଯିବ।
ଓହୋ, ସବୁ ଜାଣିଛନ୍ତି ଅଙ୍କଲ, ସବୁ ଜାଣିଛନ୍ତି। ଆଉ ଅଙ୍କଲ ବଢିଆ ଗୀତ ବୋଲନ୍ତି, ସିଏ ବି ବଢିଆ ଗୀତ ବୋଲନ୍ତି, ସିଏ କମ ନୁହନ୍ତି, ସିଏ ବଢିଆ ଗୀତ ବୋଲନ୍ତି।
ପିଲାଙ୍କର ପରୀକ୍ଷା କେବେ ସରିବ?
ତାର ମଣ୍ଡେଠୁ ଆରମ୍ଭ, ତା ମଝିରେ ଛୁଟି, ଯାଇକି 21 ତାରିଖ ସରିବ।
ଆଉ ଆର?
ସରିଗଲା, ସରିଗଲେ ମୁଁ ଯିବି। ଆଉ ଆଗରେ ବାର ହଁ, ଭୋଜି ତ ହବ।
ହେଲେ ଗୋଟେ ଭୋଜି କରିବା ଘରେ ଆମର। ମଉସା ବି ଆସିବେ।
ସିଏ ବା ପିଆଜ ରସୁଣ ଖାଇବେନି।
ସାଇଡ ଆଇଟମ ପିଆଜ ରସୁଣ ଅଲଗା କରିଦବା।
ହଁ, ସେମିତି ହେଲେ ହବ।
ସାଇଡ ଆଇଟମ ଖାଇଦବା, ଖାଇବା ପାଇଁ
ଅଙ୍କଲ ପିଆଜ ରସୁଣ ଖାଆନ୍ତିନି।
ହଁ, ତ କିଛି ଅସୁବିଧା ନାହିଁ।
ନନଭେଜ ତ ବହୁତ ଦୂରର କଥା।
ଆମର ଇଏ ତ ସୋମବାର ଖାଉନି ପିଆଜ ରସୁଣ, ତ ବଢିଆ ବଢିଆ ଆଇଟମ ହେଇଯାଉଛି ଆମର।
କାଜୁ ପକେଇକି।
ଆପଣ ଆଉ ଝିଅ ଆସିବେ, କରିବା ପିଲାଙ୍କର ସ୍ୱରୂପ କରିବା।
ସେଇଦିନ କହୁଥିଲେ, ଝିଅ ବି କହୁଥିଲେ, ଯୋଉ ଜଗନ୍ନାଥ ମନ୍ଦିର ପାଖରେ। ସେ ମୁଁ ହିଁ ମନା କଲି, ମୁଁ କହିଲି ନାଇଁ।
ହଁ, ଆଉ ଯୋଉଦିନ ପାଟି ଦେଲନି କି ଯୋଉ ଜଗନ୍ନାଥ ମନ୍ଦିର ତମର ଶ୍ରାଦ୍ଧ ଥିଲା, ମୁଁ ଅଙ୍କଲ କହୁଥିଲି ଚାଲୁନା ଯିବା, ଆସିବେ।
ଆସ୍ତା ନା, ଆଉ ସେଠି ପିଆଜ ରସୁଣ ତ ହଉନି।
ନା।
ମନ୍ଦିର ତ ହଉନି, ଆସ୍ତା ନା।
କିନ୍ତୁ ମତେ ଅସୁବିଧା ହେଲା, ଦେହ ଭଲ ନଥିଲା, ବିପି ଟିକେ ବଢିଗଲା।
ବିପି ଅଛି କି ଟିକେ?
ତାଙ୍କର ବିପି।
ଟିକେ।
ଆଉ ସୁଗର ଫୁଗର ଅଛି କି?
କଣ ନାହିଁ ପଚାରିଲେ ମୁଁ କହିବି।
ସୁଗାର ଅଛି।
ଏ ଏଜ୍ ହେଲେ ତ ହବ।
ବାବାଙ୍କର ବି ଆମର ସୁଗର, ବିପି।
କିନ୍ତୁ ସୁଗାର ଏପର୍ଯ୍ୟନ୍ତ ବଢିନି।
ଆକ୍ଚୁଆଲି ମୋର ଏଇ ଯୋଉ ଗୋଡ ଭାଙ୍ଗିଲା ନା ଆକ୍ସିଡେଣ୍ଟ ହେଇକିରି, ରଡ ପଶିଛି ନା।
ଓ ହଁ। କେବେ?
ପୋଲିସ ନେଇ ଆସିଲି।
ଗଲା ବର୍ଷ।
ନାଇଁ, କୋଲ୍ଡ ଡ୍ରିଙ୍କ, ଚା କିଛି ନାହିଁ।
ମାନେ 2009।
ଏ ସସ୍ ଟା ଭଲ ଲାଗୁଛି ତ।
ହଁ, ଟମାଟୋ ସସ୍।
ମାନେ ଏଇଟା ଟମାଟୋ ୱିଥ୍ ଟିକେ ସ୍ପାଇସେସ୍ ବି ଅଛି।
ହଁ।
ମ୍ୟାଗିର ଭଲ ଲାଗେ।
ମ୍ୟାଗି sauce, ଆଁ?
ମ୍ୟାଗିର।
ମୁଁ ସେଇ ମ୍ୟାଗିର ହିଁ ଆଣେ।
ମୁଁ ବି ଯେବେ ଆଣେ ମ୍ୟାଗିର ଆଣେ।
ଖାଇବି ବାବା, କାହିଁକି ମୁଁ ଖାଇବିନି? ତୋ ପାଇଁ ଦେଇଛି।
ସିଏ ବହୁତ ଇଏ, ସିଏ ସବୁ ଏଗୁରା ଖାଇବନି।
ଆଉ
ସେ ଜିନିଷ ଖାଇବନି।
ଆଉ କଣ ଖାଇବ, ମ୍ୟାଗି?
ହଁ, ନୁଡୁଲ୍ସ ଦେଉନାହାନ୍ତି। କାଲି ବା ଯାଇକି ମୁଁ ନେଇ ଯାଉ, ତୁମେ ଚାଲ। ମୁଁ ଯାଇ କାଲି ନୁଡୁଲ୍ସ ନେଇକି ଆସିନି, କି ଖୁସି।
ଆଉ ଭଲ ଲାଗିଲା, ବହୁତ ଦିନ ହେଲା।
କଣ କହିଲ?
ବଢି ଦେଖିଲ, ମୋ ବଢି ପସନ୍ଦ ହେଲା?
ବଢିଆ।
ମୋ ବ୍ରହ୍ମପୁରରେ ତ ବଢି ବଢିଆ କରନ୍ତି।
ବଢିଆ ହେଇଛି।
ଆଁ?
ଆଜି କହିଦଉଛି, ନେକ୍ସଟ ଆସିଲେ
ମୁଁ ଘରକୁ ଯେବେ ବି ଯାଏ ବଢି ନେଇକି ଆସେ। ବଢିଟା
ମୋ ବ୍ରହ୍ମପୁର ଆଚାର, ବଢି, ପାମ୍ପଡ଼ ଫେମସ୍।
ନାଇଁ ନାଇଁ, ସେମିତି କାଇଁ ଆମେ ଆପଣଙ୍କୁ ମକା ଦବୁ କି? ମକା ଏଇଥିରେ ଦିଆହବନି ନା।
ଅଙ୍କଲକୁ ଦେଖିନା, ଅଙ୍କଲ ଆହୁରି ମିସିଂ। ଥରେ ମିଶିଗଲା ନା, ସିଏ ବହୁତ ବଢିଆ ଲୋକ। ଆଣ୍ଟି ଅଙ୍କଲ ବହୁତ ବଢିଆ। ଆପଣ ଆସନ୍ତୁ, ମିଶେଇ ଦେବି, କଥା ହବ, ଦେଖିବ।
ଆଉ ମତେ କହୁଛନ୍ତି କି?
ହୁଁ।
ହଁ।
ବହୁତ
ନାଇଁ, ଇଏ ପୁଅ ବି କହୁଥିଲେ ଯେ
ନା, ଅଙ୍କଲ ଆହୁରି
ଓଡିଆ ଲୋକ, ଓଡିଶା ପ୍ରତି ତାଙ୍କର ଗୋଟେ heart ରହିଯାଇଛି।
ସିଏ ବହୁତ ଭଲ ପାଆନ୍ତି। ଆମ ଓଡିଶା ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି।
ଡେଥ୍ ପର୍ଯ୍ୟନ୍ତ ଯିବନି ସେ ଜିନିଷ।
ନା ନା, ଓଡିଶା ଲୋକ ନା ବାବୁ, ସେ ଓଡିଶା ଲୋକଙ୍କୁ ଭଲ ପାଆନ୍ତି ବହୁତ।
କେହି ବି ଅଟକେଇ ପାରିବେନି।
କହିଲି, ଯଦି ମତେ ଜନ୍ମ ଦବ ଓଡିଶାରେ।
ଆଉ ନା। ହଁ, ସେଇଟା ଟିକେ ରଙ୍ଗ ଅଛି, ମାନେ ବ୍ୟାଟେରୀ ସରିଯାଇଛି।
କେତେ ପ୍ରକାର ଖାଇବା ଆଇଟମ ହୁଏ ଯେ ଓଡିଶାରେ।
ଏ ସେଦିନ ପଖାଳ ଦିବସ ନଥିଲା, ଅଙ୍କଲ ବି ପଖାଳ କରି ଖାଇଛନ୍ତି।
ପରିବାର full utilization।
ହଁ।
ହଁ, ପଖାଳ କରି ଖାଇଲେ, ସିଏ ବି ପଖାଳ କରି ଖାଇଲେ।
ନାଇଁ ନାଇଁ, ଏଇଟା ମତେ ବହୁତ ଜଣ କହିଛନ୍ତି, ମୋର ସାଙ୍ଗସାଥି ବି ବୁଲାବୁଲି କରୁଛନ୍ତି ନା, ଆଜିକାଲି ସମସ୍ତେ ଭାରତ ବୁଲୁଛନ୍ତି, ସବୁ ଜାଣୁଛନ୍ତି କଲଚର। ତ ମତେ ବହୁତ ଜଣ କୁହନ୍ତି କି ଓଡିଶା ଗୋଟେ ଏମିତି ଷ୍ଟେଟ ଯୋଉଠିକି ପରିବାର ଫୁଲ ୟୁଟିଲାଇଜେସନ ହଉଛି।
ପୁଅ
ସେ
ଗୋଟେ କହୁଛନ୍ତି ସେଠି ଯଦି ଗଣିତରେ ପକା ହବ, କମ ସେ କମ 200 ପ୍ରକାର ଆଇଟମ ବାହାରିବ କି ଯୋଉଟାକି ଅନ୍ୟ ଷ୍ଟେଟରେ ସେତିକି ହେଇପାରିବନି।
ସେଇ ଗୋଟିଏ ଆଳୁକୁ କେତେ ରକମର କରିଦେବେ କହୁନା।
କଖାରୁ ଫୁଲରେ ବି ଭଜା ହେଇଯାଉଛି। ଟିକେ ଲୋକ ସଂସାରରେ କିଏ ଜାଣିନାହାନ୍ତି।
କଖାରୁ ଫୁଲରେ ଭଜା, କଖାରୁ ପତ୍ରରେ ଭଜା, ଟଙ୍କରେ ତରକାରୀ।
କଖାରୁ ସବୁ ଖାଏ।
ମାନେ ଏମିତି ସବୁ ଆଇଟମ ହେଇଯାଉଛି କି ଯୋଉ ଲୋକ କିଏ ଜାଣିନାହାନ୍ତି ପୃଥିବୀରେ।
ସବୁ ଜିନିଷ
ସେଟା ଗୋଟେ ବେଷ୍ଟ ଜିନିଷ ଆମର।
ତାପରେ ମେନ୍ ହଉଛି କଣ, ବେଶୀ ଶାଗ ଉପରେ ମାଡ଼।
ଶାଗ।
ସିଏ ସବୁ ଖାଇବା ଜାଣିଛନ୍ତି, ଓଡିଶା ଖାଦ୍ୟ ସବୁ ଜାଣିଛନ୍ତି।
ରହୁଥିଲେ ଆଉ କଟକରେ ଥିଲେ ତ ଦହିବରା ଖାଇଥିବେ।
ସେ ଜାଣିଛ ବାବୁ, ପଖାଳ ଦିବସ ଯୋଉଦିନ ହେଲା, ଅଙ୍କଲ ପଖାଳ କରି ଖାଇଛନ୍ତି।
ଆମର 15 ଦିନ ଥରେ ପଖାଳ ହୁଏ।
କେତେ ବର୍ଷ ରହିଛନ୍ତି ଅଙ୍କଲ ଓଡ଼ିଶାରେ?
ଚାକିରି କ୍ଷେତ୍ରରେ ରହିଥିବେ ପୁରା 30-35 ବର୍ଷ।
ମାନେ 18 ବର୍ଷରୁ 50।
ଆଉ କଣ, ପୁରା ଓଡିଆ ଲୋକ କହିଲେ ହିଁ
55।
ତାହେଲେ ଆପଣଙ୍କ ଝିଅ ମାନେ ବି ସବୁ ଓଡିଆ?
ଚଳିବ। ହଁ, ତାଙ୍କ ତେଜସ୍ୱିନୀ ଜାଣିଛି, ବଡ ଝିଅ ଜାଣିଛି।
ବୁଝିବ।
ତେଜସ୍ୱିନୀ କଥା ହବ, ଓଡିଆ କଥା ହବ, ତମ ଫରେନ୍ ଟାଇପର କଣ କହୁଛ ଭାଉଜ ଟାଇପର, କିନ୍ତୁ କଥାଟା ପୁରା ସୁଇଟ୍।
ଦେଖିନା, ଦେଖୁଛି।
ତେଜସ୍ୱିନୀ ଓଡିଆ ଜାଣିଛି। ଆଉ ଦିଟା ମଝିଆ ଟିକେ ବୁଝିପାରିବ, ସାନ କହିପାରିବନି। ସାନ
ତାହେଲେ ଆସୁଛନ୍ତି ଏଠିକି ମଝିରେ ମଝିରେ?
ହଁ?
ଅଛନ୍ତି ସବୁ, ମାନେ ସାନ ବଡ ରହୁଛି ଏଇଠି।
ସେ ବେଶୀ ମାନେ କୋଉଠି ଯିବା ଗପିବା ପସନ୍ଦ ନାହିଁ।